ଟାଟା ଷ୍ଟିଲ୍ର ଠିକା ସଂସ୍ଥାମାନଙ୍କ ପକ୍ଷରୁ ସଡକ ସୁରକ୍ଷା ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ନିକଟସ୍ଥ ଟାଟା ଷ୍ଟିଲ୍ର ୟୁନାଇଟେଡ୍ ଇନଫ୍ରାକୋର ଲିମିଟେଡ୍ ନାମକ ଠିକା ସଂସ୍ଥା ପକ୍ଷରୁ 33ତମ ସଡକ ସୁରକ୍ଷା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀର ଏମଡି ସନ୍ଥାଲିଆ, ନବ କିଶୋର ସାହୁ, ମାନବ ସମ୍ବଳ ବିଭାଗ ଓ ଚକ୍ରଧର ବାରିକ, ଜାଲିମ ଖାନ, ଅଶୋକ ଦାସ, ବିଶ୍ଵଜିତ ସାହୁ, ପପୁନ ସାମନ୍ତରାୟ, ଶକ୍ତିଦତ୍ତ ପ୍ରଧାନ, ଶିଶିର ମହାପାତ୍ର, ସ୍ଵତୀସ୍ମିତା ବେହେରା ଓ କଣ୍ଟାବଣିଆ ପୋଲିସଙ୍କ ଉପସ୍ଥିତିରେ ଜାତୀୟ ରାଜପଥରେ ଦୁଇ ଚକିଆ, ଚାରି ଚକିଆ ଓ ଭାରିଯାନର ଚାଳକକୁ ଅଟକାଇ ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ସଡକ ସୁରକ୍ଷା ଆଇନକୁ ଅନୁସରଣ କରିବା, ଚାଳକଙ୍କୁ ଗୋଲାପ ଫୁଲ, ଚକୋଲେଟ ଓ ମାସ୍କ ଦେଇ ସଚେତନତା କରାଇବା ନଜରରେ ଆସିଛି। ଢେଙ୍କାନାଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଏବେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ତଥା ଢେଙ୍କାନାଳ ଜିଲ୍ଲାର କଣ୍ଟାବଣିଆ ଥାନା ନିକଟରେ ଅଛୁ। ବିଭିନ୍ନ ପ୍ରକାର ଠିକା ସଂସ୍ଥା ପକ୍ଷରୁ ଆଜି 33ତମ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା। ଏଠାରେ ଆମେ ସଚେତନତା କାର୍ଯ୍ୟକ୍ରମରେ ଯେଉଁ ଠିକା ସଂସ୍ଥା ପକ୍ଷରୁ ହୋଇଥିଲା, ତାଙ୍କଠାରୁ କିଛି ମତାମତ ନେବା, ଏ ସଡ଼କ ସୁରକ୍ଷାରେ କେମିତି କ'ଣ ପାଳନ କରାଯାଇଥିଲା ଓ ଲୋକମାନଙ୍କୁ ଯେଉଁ ସଚେତନ କରିଥିଲେ, ତା ଦେହରେ କେତେ ପରିମାଣ ସେ ସଫଳତା ହେଇଛନ୍ତି। ଆପଣଙ୍କ ପରିଚୟଟା?
ମୋ ନାଁ ବିଷୟ ସାହୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଟା କେଉଁ ସଂସ୍ଥା ପକ୍ଷରୁ ଚାଲିଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଇଏ ଟାଟା ଷ୍ଟିଲ୍ ମୀରାମଣ୍ଡଳୀ ଅନ୍ତର୍ଗତ ୟୁନାଇଟେଡ଼ ଇନଫ୍ରାକୋର ଲିମିଟେଡ୍ କମ୍ପାନୀ ପକ୍ଷରୁ ଚାଲିଥିଲା। ଏଥିରେ ଆମର ମେନ୍ ମୋଟୋ ଥିଲା କି ଆମେ ଯେତେ ସଡ଼କ ସୁରକ୍ଷା ଦୁର୍ଘଟଣା ହେଉଛି, ଏଥିରେ ପ୍ରତ୍ୟେକ ବର୍ଷ ଲୋକଙ୍କର ଯେଉଁ ପ୍ରାଣହାନି ଘଟୁଛି, ତାକୁ ଆୱେର୍ କରିବାର ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଏଥିରେ ଆମେ କମ୍ପାନୀ ବାହାରେ ସଡ଼କ ସୁରକ୍ଷା ଆୱେର୍ ଏକ ଅଭିନବ ଢଙ୍ଗରେ କରିଛୁ ଏବଂ ଲୋକଙ୍କୁ ପୁରସ୍କାର ଦେଇକି ତାଙ୍କୁ ଆୱେର୍ କରେଇଛୁ କି ଆପଣମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁନି, ଓଭର ସ୍ପିଡ଼ ଗାଡ଼ି ଚଲାନ୍ତୁନି ଆଣ୍ଡ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାନ୍ତୁ ଏବଂ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ପ୍ରପର୍ ରେଷ୍ଟ ନେଇକି ଗାଡ଼ି ଚଲାନ୍ତୁ। ଆପଣ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ୟୁଜ୍ କରନ୍ତୁ, ମୋବାଇଲ ଫୋନ୍ରେ ୟୁଜ୍ କରନ୍ତୁ ନାହିଁ। ଏସବୁ ଉପରେ ଆମେ ଲୋକଙ୍କୁ ସଚେତନତା କରାଇଥିଲୁ କି ଆୱେର୍ କରାଇଥିଲୁ ତାଙ୍କୁ।
ଏଇ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଆପଣଙ୍କର?
ଏଇ କାର୍ଯ୍ୟକ୍ରମ ଆମ ସଡ଼କ ସୁରକ୍ଷା ମାସ ଯେଉଁ ଇଏ ଆମର 18 ଜାନୁଆରୀରୁ ଷ୍ଟାର୍ଟ ହେଇଛି ଏବଂ ଇଏ 17 ଫେବୃଆରୀ ଯାଏଁ ଚାଲିବ, ଇଏ ଗୋଟେ ମାସ ଧରିକି।
ଧନ୍ୟବାଦ।
ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ କୁହାହେଉଛି, ସଚେତନତା କରିଦିଆହେଉଛି ଯେ ପ୍ରକୃତ ରାସ୍ତା ସଡ଼କ ସୁରକ୍ଷା ନିୟମ ମାନି ଚାଲନ୍ତୁ ଏବଂ ଗାଡ଼ିକୁ ସୁରକ୍ଷିତ ରଖନ୍ତୁ, ନିଜ ଜୀବନ ବି ସୁରକ୍ଷିତ ରଖନ୍ତୁ। ସମସ୍ତଙ୍କ ଜୀବନ ପ୍ରତି, ସମସ୍ତଙ୍କ ଜୀବନ ଅମୂଲ୍ୟ ହେ। ତେଣୁ ତାଙ୍କୁ ପ୍ରକୃତ ସଡ଼କ ସୁରକ୍ଷା ନୀତି ନିୟମ ମାନିଲେ ଆମ ପରିବାର ଧନ ଜୀବନ ଆଉ କ୍ଷୟକ୍ଷତି ହେବ ନାହିଁ, ସମସ୍ତଙ୍କ ଜୀବନ ସୁରକ୍ଷିତ ରହିବ ଆଉ ଆମେ ସୁରକ୍ଷିତ ରହିପାରିବା।
ଧନ୍ୟବାଦ। ଆଜି ଯେଉଁ ସଚେତନତା କଲେ, କେତେ ପରିମାଣ ସଫଳତା ପାଇଲେ?
ଏଇଠୁ ଆମେ 70ରୁ 80% ସଫଳତା ପାଇଛୁ। ଯେତିକି ଆମର କହିଲୁ, ଆମେ ବୁଝେଇଲୁ, ଲୋକଙ୍କୁ ଆୱାରନେସ୍ କଲୁ, ତାଙ୍କୁ ପ୍ରାଇଜ୍ ଦେଲୁ, ତା ଭିତରୁ ଆମେ ଜାଣୁଛୁ ଯେ 70ରୁ 80% ଖଣ୍ଡେ ସଫଳତା ଆମେ ପାଇଛୁ।
ଧନ୍ୟବାଦ।